ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ହଁ ଶ୍ରୋତା ବନ୍ଧୁ, ଯୌତୁକର ଯନ୍ତ୍ରଣା ଆଜି ବି କେଉଁଠି ନା କେଉଁଠି ଆମ ପ୍ରତି ପ୍ରତ୍ୟେକଙ୍କୁ ତାର ନିଆଁରେ ଜାଳି ପୋଡ଼ି ପାଉଁଶ କରି ଚାଲିଛି। ଏଇ ଯେମିତି ଆଜିର କାହାଣୀରେ ସାମାନ୍ୟ ଜର୍ସି ଗାଈଟିଏ ପାଇଁ ନବବିବାହିତା ବୋହୂଟିକୁ ତାର ବାପ ଘରକୁ ଫେରିଯିବାକୁ ପଡ଼େ। ଝଗଡ଼ା ଝାଣ୍ଟି ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ଝିଅ ଫେରିଯିବ ଶାଶୁ ଘରୁ ବାପାଙ୍କ ସାଥିରେ। ଯଦି ଜର୍ସି ଗାଈ ଟିଏ ବାପଘର ଦିଅନ୍ତି ତେବେ ଝିଅ ଫେରିବ। ଏଭଳି ଏକ ଜଟିଳ ସର୍ତ୍ତକୁ ବହନ କରି କାହାଣୀଟି ଆଗକୁ ଚାଲେ, ଯାହାର ଶୀର୍ଷକ ଅଛି ଜର୍ସି ଗାଈ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ଜର୍ସି ଗାଈ, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ଝିଟିପିଟି କାନ୍ଥ ଉପରେ ବସି ମଥା ହଲଉଛି। ଝିଟିପିଟି ମୁଣ୍ଡ ହଲେଇଲେ ସବୁ ସତ ହୁଏ ବୋଲି ସମସ୍ତେ କହନ୍ତି। କ'ଣ ଲେଖା ଅଛି ବିନି ଭାଗ୍ୟରେ କେଜାଣି। ବିଚ୍ଛେଦ ଯନ୍ତ୍ରଣା ସହିବାର ବି ଗୋଟିଏ ବୟସ ହୋଇନି। ବାପା ଆସିଛନ୍ତି, କାଲି ସକାଳେ ନେଇଯିବେ ବିନିକୁ। କଲିଜାକୁ ପଥର କରି ଝିଅ କାଲି ଫେରିଯିବ ବାପ ଘରକୁ ସବୁଦିନ ପାଇଁ। ଝିଅକୁ ଥରେ ବିଦା କରିବା ଯେତିକି କଷ୍ଟ, ଶାଶୁ ଘରୁ ସବୁଦିନ ପାଇଁ ଫେରେଇ ନେଇଯିବା ସେତିକି ଯନ୍ତ୍ରଣାଦାୟକ। ସମୁଦି ଓ ଜ୍ୱାଇଁ ମୋଟାମୋଟି ଠିକ୍ ବୁଝୁଥିଲେ କଥାଟିକୁ। ଶାଶୁ କିନ୍ତୁ ନଛୋଡ଼ ବନ୍ଧା। ଜର୍ସି ଗାଈ ଆଉ 10,000 ଟଙ୍କା ପାଇଁ ଜିଦ୍ ଧରି ବସିଛନ୍ତି, ନହେଲେ ନହବ। ଝଗଡ଼ାଝାଟି ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ଝିଅ ଫେରିଯିବ ଶାଶୁ ଘରୁ ବାପାଙ୍କ ସାଥିରେ। ସର୍ତ୍ତ କେହି କିଛି ଜାଣିବେନି ଗାଁରେ। ଯଦି ସମାଧାନର କିଛି ସୂତ୍ର ବାହାରେ ତେବେ ଝିଅ ପୁଣି ଥରେ ଫେରିଆସିବ ଶାଶୁ ଘରକୁ। ନିର୍ଦ୍ଧାରିତ ହେଲା, କାଲି ସକାଳେ ବାପ ଓ ଝିଅ ଡିଏମ୍ୟୁ ଟ୍ରେନ୍ ଧରି ଗାଁକୁ ଫେରିଯିବେ। ବାହାଘର ପୂର୍ବରୁ କିନ୍ତୁ କିଛି ମାଗିନଥିଲେ ସେମାନେ। ଝିଅକୁ ଇଚ୍ଛା କରି ଟିଭି ଆଉ ଲୁନା ଦେଇଥିଲେ ପ୍ରହରାଜ ବାବୁ। ଭାରି ଅଲିଅଳି ଝିଅ ବିନି। ବାହାଘର 10 ଦିନ ଆଗରୁ ବାପାଙ୍କ କାନ ପାଖରେ କହିଲା, ବାପା, ଶୁଣିଛି ରତ୍ନାକରଙ୍କର ସାଇକେଲଟି ଅଛି। ସାଇକେଲରେ ବସି ତାଙ୍କ ସହ ବୁଲିବାକୁ ଭାରି ଲାଜ ଲାଗିବ, କହି କାନ୍ଦି ପକେଇଲା ସେ। ପ୍ରହରାଜ ବାବୁଙ୍କ କଲିଜାକୁ ଛୁଇଁଲା କଥାଟା। ଝିଅର ଖୁସି ପାଇଁ ବାପା କେବେ କ'ଣ କିଛି ହିସାବ କରନ୍ତି? ହାଡ଼ ମାଂସ ଘୋରି ହୋଇଯାଏ, ବାପା ଖିଆଲ କରନ୍ତିନି। ଝିଅ ପ୍ରଥମେ ଆଉ ତାପରେ ସବୁକିଛି। ବାପା ଓ ଝିଅ କେତେ ପରିପୂରକ, ଉଭୟ ଉଭୟଙ୍କ ପାଇଁ। ନଈ ସୁଅ ନଦୀବନ୍ଧକୁ ଭିତରୁ ଭିତରୁ ତାଡ଼ି ନିଏ। ଅଭାବର ଅଦୃଶ୍ୟ ଚାପରେ ବାପାଙ୍କ ଶକ୍ତି ଚୁର ଚୁର ହୋଇ ଧୋଇଯାଏ। ତଥାପି ଅନ୍ୟମନସ୍କ ହୋଇ ବାପା ଲୁଚେଇ ଦିଅନ୍ତି ନିଜର ମନ କଥା ନିଜ ଭିତରେ ନଈବନ୍ଧ ପରି। ବର୍ଷେ ହେଲା ସବୁ ଠିକ୍ଠାକ୍ ଥିଲା। ଏଇ କେତେଦିନ ହେବ ବିନିର ଶ୍ୱଶୁରଙ୍କର ଗାଁରେ କ୍ଷୀର ସମବାୟ ସଂସ୍ଥାଟି ଖୋଲିଛି। କ୍ଷୀର ବିକ୍ରି କରି ଗାଁ ଲୋକେ ପ୍ରଚୁର ପଇସା ପତ୍ର ପାଉଛନ୍ତି ସଂସ୍ଥାରୁ। ରତ୍ନାକର ବେକାର ହୋଇ ଘରେ ବସିଛି। ଗାଈଟିଏ ରଖିଲେ ବିଚରା କିଛି ପଇସା ରୋଜଗାର କରିପାରନ୍ତା। ଅତ୍ୟଧିକ ଇଚ୍ଛା ମନକୁ କାବୁ କରିନିଏ। ବିନିର ଶାଶୁ ମନ୍ଦବୁଦ୍ଧି ପାଞ୍ଚିଲେ ମନ ଭିତରେ। ବିନି ଉପରେ ଚାପ ପକାଇଲେ ଜର୍ସି ଗାଈ ଆଉ 10,000 ଟଙ୍କା ପାଇଁ। ଇଚ୍ଛା ନଥାଇ ବି ରତ୍ନାକର କିଛି କହିପାରୁନଥିଲା ମାଙ୍କ ଭୟରେ। ବିବାହ ମଧ୍ୟସ୍ଥ ମଧୁଆ ଭାରି ଖଳ ପ୍ରକୃତିର। ଶାଶୁଙ୍କ କାନ ପାଖରେ ଆସି କହିଲା, ପ୍ରହରାଜ ବାବୁଙ୍କ ସ୍କୁଲ ସରକାରୀ ଏଡ୍ ପାଇଛି, ଦରମା ପାଇବା ଆଗ ମାସକୁ। ଶାଶୁଙ୍କ ଲୋଭ ଦ୍ୱିଗୁଣିତ ହୋଇଗଲା ମଧୁଆର କ୍ରୂର ପ୍ରରୋଚନାରେ। ତାପରେ ଅଶାନ୍ତି ସୃଷ୍ଟି ହେଲା ପରିବାରରେ। ଝଗଡ଼ା ଝାଟି ନଥାଇ ବି ଶାନ୍ତି ଉଭେଇଗଲା ଘର ଅଗଣା। ସମସ୍ତେ ଚୁପଚାପ। ଝଡ଼ ପୂର୍ବ ମୁହୂର୍ତ୍ତର ନିସ୍ତବ୍ଧତା। ଗଛ ତଳେ ବିଶ୍ରାମରତ ଶୁଖିଲା ପତ୍ର କେତେ ଶାନ୍ତ ଲାଗନ୍ତି, ଉଡ଼ିଯିବାର ନିଶ୍ଚିତ ସମ୍ଭାବନା। ତଥାପି ତୁନି ହୋଇ ପଡ଼ି ରହିଥାନ୍ତି ଯେ ଯା ଜାଗାରେ। କାଲି ସକାଳୁ ବିନି ବିଦା ହୋଇ ଫେରିଯିବ ବାପ ଘରକୁ। ମନ ଭଲ ନାହିଁ। ବାପାଙ୍କ ସାଥିରେ ଓଳି ପଛରେ ସବୁ ମନ କଥା ଗପୁଛି।
ରତ୍ନାକର ଆଜି ଟିଭି ଆଉ ଲୁନା ଫେରେଇ ଦେଇ ଆସିଛି। ରତ୍ନା ବାପାଙ୍କର ଗାଁରେ ଖାତିରି ଥାଏ। ସମସ୍ତଙ୍କ ଭଲମନ୍ଦ ବିଚାର ଆଚାର ସେ ବସନ୍ତି। ତାଙ୍କ ସମ୍ମାନକୁ ଆଖି ଆଗରେ ରଖି ଶାନ୍ତିପୂର୍ଣ୍ଣ ବିଚ୍ଛେଦ ପାଇଁ ଉଭୟ ଘର ରାଜି ହୋଇଛନ୍ତି। ପ୍ରହରାଜ ବାବୁ ଭାରି ସରଳ, ଝଗଡ଼ା ଝାଟି କୋର୍ଟ କଚେରୀ ପସନ୍ଦ କରନ୍ତିନି। 20 ବର୍ଷ ପରେ ବି ଦରମା ପାଇନାହାନ୍ତି। ଖେଳ ଶିକ୍ଷକ ସେ ତାଙ୍କ ଗାଁ ସ୍କୁଲରେ। ଭାରି ସ୍ୱାଭିମାନୀ ପ୍ରକୃତିର ଭଦ୍ର ବ୍ୟକ୍ତିଟିଏ। ତାଙ୍କ ଜୀବନର ପ୍ରଥମ ଯୁଦ୍ଧ ପରାଜୟ ଅବଶ୍ୟମ୍ଭାବୀ। ସ୍ୱାଭିମାନୀ ଏକମାତ୍ର ମାରଣାସ୍ତ୍ର ଶିକ୍ଷକ ଜୀବନରେ। ବାର ବାର ହାରି ମଧ୍ୟ ଶେଷ ଯୁଦ୍ଧରେ ସେମାନେ ହିଁ ଜିତନ୍ତି। ଜର୍ସି ଗାଈ ସାଥିରେ 10,000, ମୋଟରେ 40,000 ଦରକାର। ସମ୍ଭବ ନୁହେଁ ତାଙ୍କ ପକ୍ଷେ। ଲୁନା କିଣିଥିଲେ ସେ ରତ୍ନାକର ପାଇଁ, ଧାର ଉଧାର ଏବେ ବି ପଡ଼ିଛି। ଗାଈ କିଣିଥିଲେ ରତ୍ନାକର ରୋଜଗାରକ୍ଷମ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏତେ ପଇସା ଯୋଗାଡ଼ କରିବା ଅଚାନକ ସମ୍ଭବ ନୁହେଁ ବୋଲି ଝିଅକୁ ସେ ନେଇଯାଉଛନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସର୍ତ୍ତରେ। ଗାଈ ପାଇଁ ପଇସା ଯୋଗାଡ଼ ହେଲେ ଝିଅକୁ ଛାଡ଼ି ଦେଇଯିବେ। ଶ୍ୱଶୁର ଘରେ ସମସ୍ତେ ରାଜି ହୋଇଗଲେ ଏହି ସର୍ତ୍ତରେ। ପରିବାର ଉପରେ ମନସ୍ତାତ୍ତ୍ୱିକ ଚାପ ରହିବ। ଜନ୍ମ ଜନ୍ମରୁ ଅର୍ଜିତ ସଂସ୍କାର ଉପରେ କଳଙ୍କ ନିଶୁ ହୋଇଗଲା। ଲୋଭ ପଥଭ୍ରଷ୍ଟ କରିଦିଏ ମଣିଷକୁ। ଝିଅ କହିବା ଅନୁଯାୟୀ ପ୍ରହରାଜ ବାବୁ ସମସ୍ତଙ୍କ ପାଇଁ ମନପସନ୍ଦର ଜିନିଷ କିଣି ନେଇ ଆସିଛନ୍ତି। ଯେମିତି ସମ୍ପର୍କରେ କିଛି ବାଧା ବାଧକତା ଆସିନି, ଜମାରୁ ରାଗରୋଷ ନାହିଁ, ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ ସମ୍ପର୍କରେ। ପାଳୁଅ ଲଡ଼ୁ ସାନ ନଣନ୍ଦ ପାଇଁ ସାଲୱାର କମିଜ, ଶାଶୁଙ୍କ ପାଇଁ ସମ୍ବଲପୁରୀ ସୂତା ଶାଢ଼ୀ, ଶ୍ୱଶୁରଙ୍କ ପାଇଁ ପିତ୍ତଳ ପାନ ବଟୁଆ, ରତ୍ନାକରଙ୍କ ପାଇଁ ଉଲ୍ ମାଫଲର ଇତ୍ୟାଦି ନେଇ ଆସିଛନ୍ତି ପ୍ରହରାଜ ବାବୁ। ଡିଏମ୍ଓ ସକାଳ 7ଟାରେ। ଭୋର 3ଟାରୁ ଶ୍ୱଶୁର ଉଠି ପଳେଇ ଯାଇଛନ୍ତି ଗାଁ ଭିତରକୁ। ଏକ ଅସ୍ୱାଭାବିକ ଘଟଣା ତାଙ୍କୁ କଷ୍ଟ ଦେବ ବୋଧେ। ବୋଉଙ୍କୁ ପ୍ରଣାମ କରି ତାଙ୍କ ହାତରେ ବାପା ଆଣିଥିବା ଶାଢ଼ୀଟିକୁ ଧରେଇଦେଲା ବିନି। ବୋଉ, ଚେଷ୍ଟା କରିବି ଶୀଘ୍ର ଫେରି ଆସିବା ପାଇଁ, ଆଉ ସବୁ ଭଗବାନଙ୍କ ହାତରେ। ଶାଶୁ ବିନି ଗାଲରେ ହାତ ବୁଲେଇ ଆଣିଲେ। ହୃଦୟରେ କିନ୍ତୁ ସ୍ନେହ ଭରି ରହିଛି। ଲୋଭର ପଟି ବାନ୍ଧି ଗାନ୍ଧାରୀ ବନିଯାଇଛନ୍ତି ଶାଶୁମା। ବିନିର ଆଖି ବନ୍ଧ ଡେଇଁ ଅମାନିଆ ଦୁଇ ଟୋପା ଲୁହ ଝରି ଆସିଲା। ବିନି ଆଖିରେ ଲୁହ ଦେଖି ସାନ ନଣନ୍ଦ ଧଙ୍କି ଧଙ୍କି କାନ୍ଦିଲା। ଆରେ ବଉଳ, ସାଇ ପଡ଼ିଶାର ଲୋକ କ'ଣ କହିବେ? ମୁଁ ଶୀଘ୍ର ଫେରି ଆସିବି, ଜମାରୁ କାନ୍ଦନି। ଦେଖ ବାପା କ'ଣ ଆଣିଛନ୍ତି ତମ ପାଇଁ। ରତ୍ନାକର ଷ୍ଟେସନ ପର୍ଯ୍ୟନ୍ତ ଚାଲିଲା ସେମାନଙ୍କ ସାଥିରେ। କାହିଁକି କେଜାଣି ଜୀବନର କିଛି ମୁହୂର୍ତ୍ତ ଶବ ପଛେ ପଛେ ଚାଲିଲା ଭଳି ଲାଗେ। ସମସ୍ତେ ଚୁପଚାପ ଥାନ୍ତି। କିଛି ଗପ ଥାଏ, ଶୁଣି ସାରିବା ପରେ ଅଚାନକ ମନଟା ଥକିଯାଏ ବିତୃଷ୍ଣାରେ। ଜୀବନର ପ୍ରଥମ ଗପ ପଢ଼ିସାରି ଅନେକ ଥକିଯାଇଛି ରତ୍ନାକର। ନିଜର କେହି ଜଣେ ଅନ୍ତରଙ୍ଗ ବନ୍ଧୁ ହୃଦୟ ଚିରି ଫେରିଯାଉଛି ତା ଘରକୁ, ଆଉ ତାକୁ ବିଦାୟ ଦେବା କ'ଣ ଏତେ ସହଜ? ଛାଡ଼ିବାକୁ ନ ଗଲେ ବି ଲୋକ ହସିବେ। ସମସ୍ତେ ଚୁପ୍ ଥିଲେ। ଗାଡ଼ି ଆସିବାକୁ 5 ମିନିଟ୍ ବାକି ଅଛି। ରତ୍ନାକର କହିଲା, ବାପା ଗୋଟେ କଥା କହିବି? ବିନୁକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ମୁଁ ରହିପାରିବିନି। କାଲି ରାତିରେ ମୋତେ କ'ଣ କହିଲା ଜାଣିଛ? ତୁମକୁ ଛାଡ଼ି ମୁଁ କ'ଣ ବାପ ଘରେ ରହିପାରିବି? ଏକ ଅସହାୟ ନିଷ୍ଠୁର ସ୍ୱାମୀ ପରି ମୁଁ ଚୁପ୍ ରହିଲି। କହିଲା, ଦେଖ, କାହାର କିଛି ଭୁଲ ନଥାଇ ବି ସମସ୍ତେ ଆମେ କଷ୍ଟ ପାଉଛୁ। ତମର ଚାକିରି ନାହିଁ, ତା ସତ୍ତ୍ୱେ ବଂଶ ସଂସ୍କାର ଦେଖି ମୋ ବାପା ତମ ହାତରେ ମୋତେ ବାନ୍ଧି ଦେଇଥିଲେ। ଅଭାବ ଅସୁବିଧା ଭିତରେ ବି କାହିଁକି କେଜାଣି ମୋତେ ଏଇଠି ଭଲ ଲାଗେ। ଏଠି ସ୍ନେହ ଅଛି, ମମତା ବି ଅଛି। କାହାର ନଜର ପଡ଼ିଲା କେଜାଣି ଆମ ଘର ଉପରେ। ପୁଣି କହିଲା, ବଡ଼ି ଭୋରୁ ଉଠି ତମେ ସାଇକେଲ ମାରି ହାଟକୁ ଯାଉଛ ବେପାର ପାଇଁ। ମାର୍ଗଶିର ମାସ ଶୀତ, ନିଅ ତମ ପାଇଁ ବାପା ଆଣିଛନ୍ତି। ମଫଲର ବାନ୍ଧି ଯିବାକୁ ଜମାରୁ ଭୁଲିବନି। ହୃଦୟକୁ ଭାରି ଛୁଇଁଗଲା କଥାଟି। ତମେ ସବୁ ଶୋଇଯିବା ପରେ ବୋଉକୁ ଅନେକ ବୁଝେଇଛି କାଲି ରାତିରେ। ଟଙ୍କା ନହେଲେ ଚଳିବ, ଗାଈଟିଏ କିଣିଦିଅନ୍ତୁ ସାହାଯ୍ୟ ସୂତ୍ରରେ। ପ୍ରତିଦିନ 100 ଟଙ୍କା ବିନି ହାତରେ ଧରେଇଦେବି, ଠିକ୍ 10 ମାସରେ ସୁଝିଯିବ। ଯୌତୁକ ନୁହେଁ, ସାହାଯ୍ୟ ଭାବନ୍ତୁ। ବୋଉ ଚାହୁଁଛି ମୁଁ 2 ପଇସା ରୋଜଗାର କରିବି। ଆମ ଘରର ଅବସ୍ଥା ସ୍ୱଚ୍ଛଳ ଥିଲେ ଗାଈ କଥା କେବେ ବି ଉଠିନଥାନ୍ତା। ନା ଗାଈ କିଣିବା ପାଇଁ ବାପାଙ୍କ ପାଖରେ ସମ୍ବଳ ଅଛି, ନା ଆପଣଙ୍କ ପାଖରେ ଚାକିରି ଅଛି ବା ଚାଷ ଜମି ଅଛି। ଟୁକଟାକ ଆୟ ଯାହା ଉପାର୍ଜନ କରୁଛନ୍ତି।
ବାପାଙ୍କ ସଂସ୍କାରକୁ ଛାଡ଼ିଦେଲେ ଆମ ପାଖରେ କିଛି ନାହିଁ। ବାସ୍, ପାରିବ କି? ବିନି ଚାଲିଗଲେ ମୁଁ ବହୁତ କଷ୍ଟ ପାଇବି ବାପା। ବହୁତ ଭଲ ପାଏ ମୁଁ ବିନିକୁ। ଗୋଟାଏ ନିଷ୍ଠୁର ସତ୍ୟ ନଗ୍ନ ହେବା ପରେ ବିଭତ୍ସ ଲାଗେ ସତକଥାର ଚେହେରାଟି। ଇଚ୍ଛା ନଥାଇ ବି ମଣିଷ ନିରୁପାୟ। ଅଭାବ ଅନାଟନ ମଣିଷର ସାମାଜିକ ସ୍ଥିତିର ପରିଭାଷାକୁ ବଦଳେଇ ଦିଏ। ଗୋଟାଏ ସୁନସାନ ତ୍ରିଛକରେ ଭୁଲ ଠିକ୍ କରିବାର ଶକ୍ତି ହରାଇ ବସେ ମଣିଷଟି। ନା ଯୌତୁକ ଦେଇପାରିବେ, ନା ସାହାଯ୍ୟ କରିବା ପାଇଁ ପ୍ରକୃତରେ ସମ୍ବଳ ଅଛି ପ୍ରହରାଜ ବାବୁଙ୍କ ପାଖରେ। 20 ବର୍ଷ ଖଟିବା ପରେ ବି ସେ ଦରମା ପାଇନାହାନ୍ତି। କେତେ ନିଃସହାୟ। ୟା ମଧ୍ୟରେ ଟ୍ରେନ୍ ଆସି ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ବାପା ସମ୍ମତି ପ୍ରଦାନ କଲେ। ହଉ ହେଲା, ତୁମେ ଦୁହେଁ ଘରକୁ ଫେରିଯାଅ। ଆସନ୍ତା ସପ୍ତାହକୁ ଜର୍ସି ଗାଈଟି ନେଇ ତୁମ ଘରକୁ ଆସିବି। ପ୍ରହରାଜ ବାବୁ ଉଠିଗଲେ ଡିଏମ୍ୟୁ ଭିତରକୁ। ସମ୍ପର୍କର ସୁମଧୁର କୋଣାର୍କଟିଏ ପୁନର୍ବାର ଗଢ଼ି ଉଠୁଥିଲା ଗାଁ ରେଳ ଷ୍ଟେସନ ପ୍ଲାଟଫର୍ମ ଉପରେ। ଛୁକ୍ ଛୁକ୍ କରି ପାସେଞ୍ଜର ଟ୍ରେନ୍ଟି ଚାଲିଥିଲା ଆଗକୁ। ବାପା ହାତ ହଲେଇ ବିଦାୟ ଦେଉଥିଲେ ଝିଅ ଜ୍ୱାଇଁକୁ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଜର୍ସି ଗାଈ। ଝିଅର ଖୁସି ପାଇଁ ଅଭାବୀ ବାପାମାନେ କେବେ ବି ହିସାବ କରନ୍ତି ନାହିଁ କ'ଣ ଦେଲେ ବା କ'ଣ ନଦେଲେ। ଏଇ ଯେମିତି ପ୍ରହରାଜ ବାବୁ ଝିଅ ବିନିର ଖୁସି ପାଇଁ ଆଉ ଜ୍ୱାଇଁ ପୁଅର ରୋଜଗାର ପାଇଁ ଜର୍ସି ଗାଈଟି ଦେବାକୁ ଶାଶୁଘର ଲୋକେ ଅଡ଼ି ବସନ୍ତି। ହେଲେ ତା ସମ୍ଭବ ହୁଏ ନା ଅଭାବୀ ପ୍ରହରାଜ ବାବୁଙ୍କ ପାଇଁ। ଆଉ ଶେଷରେ ଝିଅକୁ ନେଇଯିବାକୁ ବସିଥିବା ବେଳେ ଜ୍ୱାଇଁ ରତ୍ନାଙ୍କର କଥା କେଇପଦ କାହାଣୀକୁ ଏକ ଭିନ୍ନ ମୋଡ଼ ଦିଏ। ସତରେ ଏ ଯୌତୁକ ରାକ୍ଷସ ଧନୀ ଗରିବ କାହାକୁ ଛାଡ଼େ ନା। ହେଲେ ମଣିଷ ଭୁଲିଯାଏ ଏ ଯୌତୁକ ଠାରୁ ପରସ୍ପର ପ୍ରତି ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ ଆଉ ଭଲ ପାଇବା ଯେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହାର ଅଭାବରୁ ଆଜି ଆମ ସମାଜରେ ସବୁ ଅଘଟଣ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।